ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ ହୋଇଥିବା ଆବେଦନ ଖାରଜ। ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରା ଜଜ୍ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଦେଇଛନ୍ତି। ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି। ଗୋପାଳର ମାନସିକ ସ୍ଥିତି ଠିକ୍ ନଥିବା କୁହାଯାଉଥିବା ବେଳେ ମାନସିକ ସ୍ଥିତିର ଯାଞ୍ଚ ପାଇଁ ନିମହାନ୍ସକୁ ପଠାଇବା ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଗତ 1 ତାରିଖରେ ଉଭୟ ପକ୍ଷ ନିଜର ପକ୍ଷ ଉପସ୍ଥାପନ କରିଥିଲେ। ଗୋପାଳର ମାନସିକ ସ୍ଥିତି ନିମହାନ୍ସରେ ଯାଞ୍ଚ ପାଇଁ 3 ସପ୍ତାହର ଆବଶ୍ୟକତା ଥିବା ଆବେଦନରେ ଉଲ୍ଲେଖ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ପ୍ରତିପକ୍ଷ ଓକିଲ ଏହା ବିରୋଧରେ ଯୁକ୍ତି କରି ଆବେଦନ ଖାରଜ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ଏହା ଉପରେ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ରାୟ ଦେଇ ଆବେଦନକୁ ଖାରଜ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଏହାପରେ ହାଇକୋର୍ଟ ଯାଇପାରେ।
ଆମର ଯୁକ୍ତି ଥିଲା କି ଯଦି ତାର କିଛି ବି ଦରକାର, 15 ଦିନ ସରିଲା ପରେ ୟାକୁ ପୋଲିସ ହାତରେ ଆଉ ଦିଆଯାଇପାରିବ ନାହିଁ। ପୋଲିସ ଥ୍ରୋରୁ ଯଦି ତାକୁ ପଠାଯାଉଛି, ଏହା ଗୋଟେ ପୋଲିସ ରିମାଣ୍ଡ ସହିତ ସମାନ। ସେମାନେ ଯୁକ୍ତି କଲେ, ଆଜ୍ଞା, ପୋଲିସ ରିମାଣ୍ଡ ମାଗୁନୁ, ଆମେ କେବଳ ତାକୁ ନେଇକି ଯିବୁ। କୋର୍ଟ ହୋଲ୍ଡ କଲେ କି ନାଇଁ, ତମେ ନେଇକି ଗଲେ ଏଟା ପୋଲିସ ରିମାଣ୍ଡ ହେଇଗଲା, ଆମେ ପୋଲିସ ଥ୍ରୋରୁ କେଉଁଠି ପଠାଇ ପାରିବୁନି। ଆପଣଙ୍କର ଯାହା ଟେଷ୍ଟ କରିବାର ଅଛି, ଆପଣ ଜେଲ୍ ଭିତରେ ତାକୁ ଥିବା ସମୟରେ ଆପଣ ସବୁ ଟେଷ୍ଟ କରିପାରିବେ।
ବର୍ତ୍ତମାନ ଅନରେବଲ୍ କୋର୍ଟର ଆମେ ଯାହା ରିପୋର୍ଟ ପାଇଲୁ, ଖବର ପାଇଲୁ ଯେ ଯେଉଁ ପିଟିସନଟି ଦେଇଥିଲେ କ୍ରାଇମ ବ୍ରାଞ୍ଚ ସେମାନେ ନିମାସ ବାଙ୍ଗାଲୋର ନେବା ପାଇଁ, ତାର ମେଣ୍ଟାଲ ଟେଷ୍ଟ କରିବା ପାଇଁ ଫର୍ଦର, ସେଟାକୁ honourable court has already be rejected. ସେ ରିଜେକ୍ଟ କରିଛନ୍ତି। ଏଇଥିପାଇଁ ରିଜେକ୍ଟ ହେଇଥିବ, କପି ଆସିଲେ ଆମେ ଦେଖିବା, ହୁଏତ there is no sufficient ground.
ଆଜି ଯାହା ଖାରଜ କରାହେଇଛେ ସେଟା କିଛି ଆଶ୍ଚର୍ଯ୍ୟ ଆମକୁ ଲାଗୁନି, ଯେହେତୁ ମୂଳରୁ ଆମେ ଏଇଟା ଆଶା କରୁଥିଲୁ ଯେ ଯେନ୍ ରିଭିଜନ୍ କରାହେଇଥିଲା ସେ ରିଭିଜନ୍ର କୌଣସି ଆଇନଗତ ଆଧାର ଥାଇନି। ତଳ ଅଦାଲତରେ ଯେନ୍ ତାଙ୍କର ପିଟିସନ୍ ଖାରଜ କରାହେଇଥିଲା, ସେଥିରେ ଯେନ୍ ଗ୍ରାଉଣ୍ଡ ଦିଆହେଇଥିଲା ସେ ଗ୍ରାଉଣ୍ଡଟା ଲଫୁଲ୍ ଗ୍ରାଉଣ୍ଡ ଥିଲା। ତାର ବିରୁଦ୍ଧରେ ରିଭିଜନ୍ ଯିବାର କୌଣସି ନୂଆ ଗ୍ରାଉଣ୍ଡ ସେମାନେ ଦେଇନାହାନ୍ତି।